କରୋନା ସ୍ଥିତି ନେଇ ବାରାଣସୀର ଡାକ୍ତର ଓ ସମ୍ମୁଖ ଯୋଦ୍ଧାଙ୍କ ସହ ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ମୋଦି ଆଜି ଆଲୋଚନା କରିଛନ୍ତି। କହିଛନ୍ତି, ବ୍ଲାକ୍ ଫଙ୍ଗସ୍ ଗୋଟିଏ ନୂଆ ଚ୍ୟାଲେଞ୍ଜ ଏବଂ ଏଥିପାଇଁ ପ୍ରସ୍ତୁତି ଆବଶ୍ୟକ, ଆଗୁଆ ପ୍ରସ୍ତୁତି ଆବଶ୍ୟକ। କୋଭିଡ ସଂକ୍ରମଣରୁ ସୁସ୍ଥ ହେଉଥିବା ବ୍ୟକ୍ତିମାନେ କ୍ରମଶଃ ଏହି ମାରାତ୍ମକ ରୋଗ ଦ୍ୱାରା ଅଧିକ ଆକ୍ରାନ୍ତ ହେଲେଣି। କରୋନା ଭାଇରସ ଗୋଟିଏ ଅଦୃଶ୍ୟ ତଥା ବହୁରୂପୀ ଭୂତାଣୁ ସଦୃଶ। ତେଣୁ କୋଭିଡ ବିରୋଧୀ ଦୀର୍ଘ ଯୁଦ୍ଧରେ ଟିକାକରଣ ଗଣ ଆନ୍ଦୋଳନ ହେବା ଉଚିତ। ତେବେ ମୋଦି ଆହୁରି କହିଥିଲେ, ଏହି ଭାଇରସ ଆମର ଅନେକ ଲୋକଙ୍କୁ ଛଡ଼ାଇ ନେଇଛି। ମୁଁ ସେମାନଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଉଛି, ମୃତକଙ୍କ ସଦ୍ଗତି କାମନା କରୁଛି। ଅନେକ ପ୍ରଚେଷ୍ଟା ସତ୍ତ୍ୱେ ଭାଇରସ ତାର କରାଳ ରୂପ ଦେଖାଇ ଚାଲିଛି। ଅନେକ ମୂଲ୍ୟବାନ ଜୀବନ ମଧ୍ୟ ଆମେ ହରାଇବାରେ ଲାଗିଛୁ। ଏହା କହିବା ବେଳେ ମୋଦିଙ୍କ ଆଖିରେ ଲୁହ ଆସିଯାଇଥିଲା।
महामारी इतनी बड़ी है कि आप सबके इस कठिन परिश्रम और असीम प्रयासों के बावजूद भी हम अपने परिवार के कई सदस्यों को नहीं बचा पाए। इस वायरस ने हमारे कई अपनों को हमसे छीना है। मैं उन सभी लोगों को अपनी विनम्र श्रद्धांजलि देता हूं और उनके परिजनों के प्रति सांत्वना व्यक्त करता हूं।